ଆମେ ଝୁମ୍ପୁରା।
ଝୁମ୍ପୁରା ମାନେ କେଉଁଝର?
କେଉଁଝର ଝୁମ୍ପୁରା।
ଆଚ୍ଛା, କାହିଁକି ଆସିଛନ୍ତି ଏଠିକି?
ଆମର ମୋହନ ମାଝୀ ଆମ ଗାଁ ପାଖ ଲୋକ ଶପଥ ଗ୍ରହଣ କରିବା ପାଇଁ ଦେଖିବାକୁ ଆସିଥିଲୁ।
ଆଚ୍ଛା ଭାଇ, ଆପଣ ମୋହନ ମାଝୀକୁ କେମିତି ଜାଣନ୍ତି?
ମୋହନ ମାଝୀକୁ ମୁଁ ଭାରି ଭଲ ପାଏ। ଆଉ ଆମର ଯେଉଁ MLA ପଦବୀ ପାଇବାର 3 ଦିନ ପୂର୍ବରୁ ମୋତେ ମୋହନ ଭାଇ କହିଥିଲେ, ଆମେ ଜିତିବା କି ନାହିଁ। ମୁଁ ସେଇଠି ମୋହନ ଭାଇକୁ କହିଥିଲି, ଭାଇ, ନିଶ୍ଚିତ ଜିତିବା। ଆଉ MLA ପଦବୀ ଜିତିବା ସତ୍ତ୍ୱେ ଏଇ ମୁଖ୍ୟମନ୍ତ୍ରୀ ପଦବୀ ପାଇଲେ, ଏହା ମୋତେ ବହୁତ ଖୁସି ଲାଗୁଛି।
ଆପଣ କେବେ ଭାବିଥିଲେ ଆପଣଙ୍କ ଗାଁ ଲୋକ କିଏ ଗୋଟେ ମୁଖ୍ୟମନ୍ତ୍ରୀ ହବ?
ନା, ମୁଁ ଭାବିନଥିଲି।
କଣ ମାନେ କେମିତି ଲାଗିଲା ନ୍ୟୁଜଟା ଶୁଣିକି, କେମିତି ଲାଗିଲା?
ନ୍ୟୁଜ୍ ଶୁଣିବା ଭିତରେ ମୁଁ ବହୁତ ଖୁସି ହେଇଗଲି।
ମାନେ ଆଖିରୁ ଲୁହ ବାହାରିଛି?
ପୁରା ଆଖିରୁ ଲୁହ ବାହାରି ଯାଇଛି ମୋର।
କଣ ଭାବିଲେ ଭାଇ? ଆପଣ ଟିକେ ରୁହନ୍ତୁ। କଣ ଭାବିଲେ, କଣ ଲାଗିଲା ଆପଣଙ୍କୁ? କଣ ଲାଗିଲା ଯେତେବେଳେ ନ୍ୟୁଜ ଆପଣ ଶୁଣିଲେ, ଟିଭିରେ ଆସିଲା କି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଆପଣ କଣ ଲାଗିଲା?
ଯେହେତୁ ସେ ଆଦିବାସୀ ଶ୍ରେଣୀର ଲୋକ, ଆଜି ଏତେ ବଡ଼ ପଦବୀକୁ ଗଲେ, ଏ କଥା ଶୁଣିକି ମୋତେ ଭାରି ଖୁସି ଲାଗିଲା। ଆଉ ଗାଁ ଲୋକ ସମସ୍ତେ ବି ଖୁସି।
ଗାଁ ଲୋକ ଟିଚର ଥିଲେ?
ହଁ, ମୋହନ ମାଝୀ ଟିଚର ଥିଲେ, ଶିଶୁ ମନ୍ଦିର ଟିଚର ଥିଲେ।
ଆଚ୍ଛା, ସେ ଗୁରୁଜୀରେ କେମିତି?
ଗୁରୁଜୀରେ ତ ଭଲ ଭଲ ଥିଲେ, ପିଲାମାନଙ୍କୁ ଭଲ ପଢ଼ଉଥିଲେ। ତାପରେ ସେ ଆଉ ସରପଞ୍ଚ ଜଣେ ହେଲେ, ସରପଞ୍ଚ ହେଇକି ସେ ବିଧାୟକ ହେଲେ, ବିଧାୟକ ହେଲା ପରେ ଚାଲିଛି ଚାଲିଛି ଆଉ ଏମିତିକା।
କେମିତିଆ ଲୋକ ସେ?
ଲୋକ ତ ବହୁତ ଭଲ ଲୋକ।
ଯେମିତିକି ସ୍ନେହ, ଆଦର, ଲୋକମାନଙ୍କ କଥା ବୁଝିବା?
ନାଇଁ, ସ୍ନେହ ଆଦର ତ ସବୁବେଳେ ଭଲ, ହସ ହସ ଖୁସି ଲୋକ।
ଆଚ୍ଛା, ତାଙ୍କ ଘର ଲୋକଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ?
ତାଙ୍କ ଘର ଲୋକ ସାଙ୍ଗରେ ସମ୍ପର୍କ ଭଲ। ଯେତେବେଳେ ଆମର ବିଜେପି ପ୍ରଥମରେ ହିଁ କେଉଁଝରକୁ ଆସିଥିଲା, ଆମେ ସେତେବେଳୁ ହିଁ କାର୍ଯ୍ୟକର୍ତ୍ତା ହେଇକି ରହିଛୁ ମୋହନ ଭାଇ ସାଙ୍ଗରେ। ସେତେବେଳୁ ଆମେ ଯୋଗାଯୋଗ ହେଇକି ରହିଛି ଆଉ ଏବେ ବି ଯୋଗାଯୋଗ ରହିଛି। ଇଲେକ୍ସନ ପୂର୍ବରୁ ବହୁତ ପ୍ରଚାର ତାଙ୍କ ସାଙ୍ଗରେ ବନେଟରେ ବସିକି ଯାଇଛୁ।
ଆଚ୍ଛା ଭାଇ, ଯେତେବେଳେ ମୁଖ୍ୟମନ୍ତ୍ରୀ କିଏ ହବ, ମୁଖ୍ୟମନ୍ତ୍ରୀ କିଏ ହବ ସମସ୍ତେ ପଚାରୁଥିଲେ, ସମସ୍ତଙ୍କ ନାଁ ଆସୁଥିଲା, କିନ୍ତୁ ମୋହନ ମାଝୀଙ୍କ ନାଁ କେବେ?
ତା ତ ଆସୁନଥିଲା। ତଥାପି ଆମେ ମୋବାଇଲରୁ ଜାଣୁଥିଲୁ ଯେ ମାନେ ସନ୍ଧ୍ୟାରେ ରହିଲା ବେଳେ ନିଶ୍ଚିତ ଆସିବ, ମୋହନ ମାଝୀକି ମୁଖ୍ୟମନ୍ତ୍ରୀ କରିବେ ବୋଲି ଜାଣୁଥିଲୁ ଅବଶ୍ୟ।
କାହିଁକି?
ଜାଣୁଥିଲୁ ଯେହେତୁ ଆମେ ହେଡ଼ଲାଇନ୍ ଜାଣୁଥିଲୁ। ଆମେ ସିରିଏଲ୍ ଅନୁସାରେ ଦେଖିଲୁ ଯେ ସେ MLA ଚାରିଥର ଷ୍ଟାଣ୍ଡିଂ ହେଇଥିଲେ, ତାଙ୍କର ସିରିଏଲ୍ ଅନୁସାରେ ବି ଆସିବ ଭଳିଆ ଆମକୁ ଅନୁଭବ ହେଉଥିଲା। ତେଣୁକୁ ଆମେ ନିଶ୍ଚିତ ସେ ମୁଖ୍ୟମନ୍ତ୍ରୀ ହେବ ବୋଲି ଭାବୁଥିଲୁ। କିନ୍ତୁ ଏଇ ଜିନିଷଟା ଆମେ ଦିନେ ପୂର୍ବରୁ ଚିନ୍ତା କରୁ କରୁ ରାତି ବା ସତ୍ୟରେ ପରିଣତ ହୋଇଗଲା ଏଇ ଜିନିଷଟା।
ଏବେ ମୋହନ ମାଝୀ ଯେବେ କେଉଁଝର ଯିବେ ତାଙ୍କ ଗାଁକୁ, ସେତେବେଳେ ଆପଣମାନଙ୍କ ସହିତ ବ୍ୟବହାର କେମିତି କରିବେ ବୋଲି ଆପଣଙ୍କୁ ଲାଗେ?
ତ ନିଶ୍ଚିତ ଭଲ କରିବ ବୋଲି ଆମେ ନିଶ୍ଚିତ ଲାଗୁଛୁ। ଆମେ ତ ମୂଳରୁ ଶେଷ ଆଜି ପର୍ଯ୍ୟନ୍ତ ଅଛୁ କାର୍ଯ୍ୟକର୍ତ୍ତା ହେଇକିରି, ତେଣୁ ଆମେ ଜାଣୁଛୁ ସେ ନିଶ୍ଚିତ ଭଲ କରିବ, ରହିବ ବୋଲିକି ଜାଣୁଛୁ। ଆଉ ଫୋନ୍ରେ ତ ଯୋଗାଯୋଗ କରିକିରି ହିଁ ଆସିଥିଲୁ ଆମେ।
ଆଚ୍ଛା, କଥା ବି ହେଇଥିଲେ?
ହଁ।
କଣ କହିଲେ?
ତ ଆସନ୍ତୁ ବୋଲି ତ କହିଥିଲେ, ତେଣୁ ତ ଆସିଛୁ, ଆସିଲୁ, ତାଙ୍କ ସହ ଦେଖା ହେଇନି ଅବଶ୍ୟ। ଆମେ ତ ଭୁବନେଶ୍ୱରରେ ବୁଲି ବୁଲି ରହିଗଲୁ, ଆମେ ଟାଇମ୍ଟା ପାସ୍ ହେଇଗଲା, ତାଙ୍କ ସାଙ୍ଗେ ଆଉ ଦେଖା କରିବା ସମୟ ହେଇପାରିନି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର କଣ ସବୁ ଘଟଣା ତାଙ୍କ ସହିତ ମନେ ଅଛି ଯେ ମୁଖ୍ୟମନ୍ତ୍ରୀ ବି ଦିନେ ଏମିତି ହେଇପାରିବେ ବୋଲି ଆପଣଙ୍କୁ କିଛି ଘଟଣା କିଛି ଘଟଣା ଆପଣ ତାଙ୍କ ସହିତ କିଛି ମେମୋରି ଥିବ, ସ୍ମୃତି ଥିବ।
ତ ଆଜ୍ଞା? ଆରେ ସ୍ମୃତି ଥିଲା କହିଲେ ବହୁତ ସମୟରେ ସେ ଆମେ ଜାଣୁଛୁ ବିରୋଧୀ ଦଳ ଥିଲାବେଳେ ବି ସେ ବହୁତ ସମୟରେ ଧର୍ମଘଟ କରୁଥିଲେ, ବୁଝିଲେ କି ନାହିଁ? ବହୁତ ଥର ବି ନିଲମ୍ବିତ ହେଇଛନ୍ତି ବି, ଏ ଜିନିଷ ଜାଣିଥିଲୁ। ସେ ଟ୍ୟାଲେଣ୍ଟ ଥିଲାବେଳେ ଆମେ ଜାଣୁଥିଲୁ, ସେତେବେଳେ ଆମେ ଭାବୁଥିଲୁ ନିଶ୍ଚିତ ଇଏ ଦିନେ ନା ଦିନେ ସେ ଆଉ ଚିଫ୍ ମିନିଷ୍ଟର ହେବ ବୋଲି ଭାବୁଥିଲୁ ଆମେ।
ପିଲାବେଳର ସାଙ୍ଗ କେହି ଅଛନ୍ତି କି? ପିଲାବେଳୁ ତାଙ୍କୁ କେହି ଜାଣିଥିବେ ଆପଣଙ୍କ ଭିତରେ କିଏ ଅଛନ୍ତି?
ପିଲାବେଳୁ କହିଲେ ଆମ ସାଙ୍ଗରେ ତ ଥିଲେ ସେ, ମୂଳରୁ ଆମ ସାଙ୍ଗରେ ହିଁ ଥିଲେ ସେ।
ଆଚ୍ଛା, କେମିତି ଥିଲେ ଛୁଆବେଳୁ, କେମିତି କଣ?
ଛୁଆବେଳୁ ତ ଭଲ ଥିଲେ ଅବଶ୍ୟ, ଛୁଆବେଳୁ ନିଶ୍ଚିତ ଭଲ ଥିଲେ, ଭଲ ଥିଲା। ଶିଶୁ ମନ୍ଦିର ଥିଲା, ଶିଶୁ ମନ୍ଦିରରେ ଥିଲା ପରେ ପରେ ସରପଞ୍ଚ ହେଲା ପରେ ରାଜନୀତିକୁ ପଳେଇ ଆସିଲେ ଆଉ।
ଆଚ୍ଛା, ଆପଣଙ୍କୁ ସାର୍ କାହିଁକି ସେ ପଚାରିଲେ କି ଆମେ କେବେ ଜିତିବା କି ଜିତିବାନି, ସନ୍ଦେହଟା କାହିଁକି ଥିଲା ତାଙ୍କର?
ଆଉ ସନ୍ଦେହ ଟିକେ।
ସଂଘର ଗୋଟେ ଉତ୍ସାହ ଥିଲା, ଯୋଉଟାକୁ ସଂଘ ଭାବିଥିଲା ଦୀର୍ଘ ଦିନର ପ୍ରତିଫଳିତ ଭାରତର କେଉଁଝର।
ଆପଣ ସାର୍, ଆପଣ କେଉଁଝର? କୁହନ୍ତୁ।
ଭାରତର ଏକ ସମ୍ବିଧାନ ଚେଞ୍ଜ ଏବଂ ମୋଦିଙ୍କର ଆଶୀର୍ବାଦ, ଏ ଯେତେ ମନ୍ତ୍ରୀ ହେଇଛନ୍ତି ବା ଯେତେ MLA ଜିତିଛନ୍ତି ଏବଂ ଭାଗ୍ୟର ପରୀକ୍ଷା ଏମାନଙ୍କୁ ଦିଆଯାଇଥିଲା। ଏମାନେ ତାଙ୍କର ସଂଘର୍ଷ ଏବଂ ଭାରତୀୟ ଜନତା ପାର୍ଟିର ଏକ ଆଦର୍ଶ ନୀତିରେ ଜିତିଛନ୍ତି। ଏ ହେଉଛି ସ୍ୱର୍ଣ୍ଣ ଯୁଗର ଲିପିବଦ୍ଧ ଅକ୍ଷର। ଏ ଭାରତ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଥିଲା, ଯାହାକି ପରିବର୍ତ୍ତନ ସହି ପରିବର୍ତ୍ତନ ହିଁ ହେଲା।
ଜଣେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କରିବା କେତେ ଦୂର ଠିକ ହବ?
ଏଟା ବହୁତ ଠିକ, ଯାହାକି ଭାରତର ସମ୍ବିଧାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଥିବା ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଇପାରିଲେ ତାହା ଏକ ଭାରତର ଗୌରବ, ସଙ୍ଗେ କେଉଁଝର ଡିଷ୍ଟ୍ରିକ୍ଟର ଗୌରବ। ଯେଉଁ ଖଣି ଖାଦାନ ଚୋରି ହେଉଥିଲା ତାହା ରୋକିଯିବ। ଏ ହେଉଛି ଭାରତର ସମ୍ବିଧାନର ଏକ ନମ୍ବର କଥା।